ଫିଟିବ ନାଗ ଫାଶରେ ପଡ଼ିଥିବା ବଡ଼ ବଡ଼ିଆଙ୍କ ଗୁମର। ଖୋଲିବ ନାଗ ସାମ୍ରାଜ୍ୟକୁ ଅନୁକମ୍ପା ଦେଖାଇଥିବା ବାବୁଙ୍କ ରୂପ। ଗତ କିଛି ଦିନ ହେଲା ଅର୍ଚ୍ଚନା ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ନାଗଚାନ୍ଦ ଦମ୍ପତି ଗିରଫ ହେଲେ, ଏହାପରେ ବିଜନେସ୍ ପାର୍ଟନର ଖଗେଶ୍ୱର ଗିରଫ ହେଲା, ପରେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଓ ଡ୍ରାଇଭରଙ୍କୁ ଜେରା ଚାଲିଛି। ସେହିପରି ଆସନ୍ତା ସପ୍ତାହରେ ନାଗଚାନ୍ଦ ଦମ୍ପତିକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଥିବା ବେଳେ ଇଡିର ଏକ ଟିମ୍ ଦିଲ୍ଲୀ ଯାଇଛନ୍ତି। ସେଠାରେ ବହୁ ବଡ଼ବଡ଼ିଆଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଇଡି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ ସେମାନଙ୍କର କୌଣସି ଆଖିଦୃଶିଆ ଆୟ ନଥାଇ ପରଧନରେ କେମିତି ଛିଡ଼ା କରାଇଥିଲେ କଳା ସାମ୍ରାଜ୍ୟ, ତାର ନୂଆ ନୂଆ ତଥ୍ୟ ସବୁ ଏବେ ସାମ୍ନାକୁ ଆସିଛି। ଲ୍ୟାଣ୍ଡ ରୋଭରର ଭେଲାର କାର କିଣିବାକୁ ଯୋଜନା କରିଥିଲେ ନାଗଚାନ୍ଦ ଦମ୍ପତି, ଯାହାର ଦାମ 83 ଲକ୍ଷ ଟଙ୍କା ରହିଥିଲା। ଏଥିପାଇଁ 35,11,000 ଟଙ୍କା ପୈଠ କରି ବୁକିଂ କରିଥିଲେ। ପରବର୍ତ୍ତୀ ସମୟରେ ବୁକିଂ କ୍ୟାନସେଲ କରିଦେଇଥିଲେ। ଖାଲି ଏତିକି ନୁହେଁ, ଏକାଧିକ ସୌକିନ ଗାଡ଼ିର ମାଲିକ ବନିଛନ୍ତି ନାଗଚାନ୍ଦ ଦମ୍ପତି। ତେବେ କେଉଁଠୁ ଏତେ ପରିମାଣର ଟଙ୍କା ଆସୁଥିଲା, ସେ ସବୁ ଦିଗକୁ ନେଇ ଅର୍ଚ୍ଚନା ଓ ଜଗବନ୍ଧୁକୁ ରିମାଣ୍ଡରେ ଆଣିବା ପରେ ଖୋଲିପାରେ ଗୁମର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।